ବିଜେପି ଛାତ୍ରୀ ରୁଚିକା ମହାନ୍ତିଙ୍କ ନ୍ୟାୟ ଦାବିରେ 12 ଘଣ୍ଟିଆ ଓଡ଼ିଶା ବନ୍ଦ। ନବନିର୍ମାଣ କୃଷକ ଯୁବ ଛାତ୍ର ସଂଗଠନର ବନ୍ଦ ପାଳନ। କଂଗ୍ରେସର ସମର୍ଥନ। ବିଭିନ୍ନ ସ୍ଥାନରେ ଟାୟାର ଜାଳି ରାସ୍ତାରୋକ। ସକାଳ 9:30 ସୁଦ୍ଧା ଅଫିସ ପହଞ୍ଚିବାକୁ କର୍ମଚାରୀଙ୍କୁ ନିର୍ଦ୍ଦେଶ। ଚିନ୍ତା ବଢ଼ାଉଛି କାଶୀପୁରରେ ଝାଡ଼ାବାନ୍ତି, ହଇଜା ବୋଲି କହିଲେ ଜିଲ୍ଲାପାଳ। ସମସ୍ତ ଜଳ ଉତ୍ସର ବ୍ୟବହାର ଉପରେ ରୋକ ଲଗାଇଲା ପ୍ରଶାସନ। 4 ଦିନ ଭିତରେ ବ୍ୟବହାର ଉପଯୋଗୀ କରିବାକୁ ଗ୍ରାମ୍ୟ ଜଳଯୋଗାଣ ବିଭାଗକୁ ନିର୍ଦ୍ଦେଶ। ଭୂତାଣୁ ବ୍ୟାପୁଥିବା ଗାଁରେ ହେବ ଡୋର ଟୁ ଡୋର ସ୍କ୍ରିନିଂ। ଆଜି ଉପରାଷ୍ଟ୍ରପତି ପ୍ରାର୍ଥୀ ମାର୍ଗାରେଟ୍ ଆଲଭାଙ୍କ ନାମାଙ୍କନ। ହେଲେ ପ୍ରାର୍ଥିତ୍ୱ ନେଇ କଂଗ୍ରେସ ଖୁସି ନଥିବା ଚର୍ଚ୍ଚା। 2016ରେ ନିଜ ଆତ୍ମଜୀବନୀରେ ଗାନ୍ଧୀ ପରିବାରକୁ କଟୁ ସମାଲୋଚନା କରିଥିଲେ ଆଲଭା। ବିରୋଧୀଙ୍କ ରାଷ୍ଟ୍ରପତି ଉପରାଷ୍ଟ୍ରପତି ପ୍ରାର୍ଥୀ ଚୟନରେ କଂଗ୍ରେସ ଉପରେ ଭାରି ପଡୁଛନ୍ତି ସହଯୋଗୀ। ବ୍ରିଟେନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଦୌଡ଼ରେ ପୁଣି ଆଗରେ ଭାରତୀୟ ବଂଶୋଦ୍ଭବ। ତୃତୀୟ ରାଉଣ୍ଡରେ ବି ସବୁଠୁ ଆଗରେ ଋଷି ସୁନକ, ମିଳିଲା 115 ଭୋଟ। ପ୍ରଥମ ଦ୍ୱିତୀୟ ରାଉଣ୍ଡରେ ବି ଥିଲେ ଆଗରେ, ରେସ୍ରେ ରହିଲେ ଆଉ ମାତ୍ର 4 ଜଣ। ଗାଈ ଚରାଳିଙ୍କୁ ଚାକିରି ପରେ ଛତିଶଗଡ଼ ସରକାରଙ୍କ ଆଉ ଏକ ନିଷ୍ପତ୍ତି। ଲିଟର ପିଛା 4 ଟଙ୍କା ଦେଇ ଗୋମୂତ୍ର କିଣିବେ ଭୂପେଶ ବାଘେଲ ସରକାର। କୀଟ ପତଙ୍ଗ ନିୟନ୍ତ୍ରଣ ପାଇଁ ଉଦ୍ଦିଷ୍ଟ ସ୍ପ୍ରେରେ ବ୍ୟବହାର ହେବ ଗୋମୂତ୍ର। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ଉପରେ ବହି ଲେଖିଲେ 13 ବର୍ଷୀୟ ଝିଅ। ମାତ୍ର 15 ଦିନ ଭିତରେ ବହି ଲେଖିଛନ୍ତି ସୁରଟର ଅଷ୍ଟମ ଶ୍ରେଣୀର ଛାତ୍ରୀ ଭାବିକା। ହିନ୍ଦୀରେ ପ୍ରକାଶ ପାଇଛି ପୁସ୍ତକ। ଆଗାମୀ ଦିନରେ ଓଡ଼ିଆ ଓ ଇଂରାଜୀରେ ହେବ ଅନୁଦିତ। ବିଶିଷ୍ଟ ଗଜଲ ଗାୟକ ଭୂପିନ୍ଦର ସିଂଙ୍କ ପରଲୋକ। 82 ବର୍ଷ ବୟସରେ ମୁମ୍ବାଇର ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ କଲେ ତ୍ୟାଗ। ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ।